ଜଗତସିଂହପୁର ଜିଲ୍ଲା ଚାଟରା ଗ୍ରାମ 14 ନମ୍ବର ୱାର୍ଡ କାଳେଶ୍ୱର ମହାଦେବଙ୍କ ମନ୍ଦିର ପଛପଟେ 8ରୁ 10ଟି ପରିବାର ବସବାସ କରନ୍ତି। ଏମାନେ 50 ବର୍ଷ ହେଲାଣି ଏହି ସ୍ଥାନରେ ରହି ଆସୁଛନ୍ତି। 50 ବର୍ଷର ରହଣି କାଳ ଭିତରେ ପ୍ରତି 3 ମାସରେ ପାଉତି କାଟୁଥିବା ବେଳେ ସେମାନଙ୍କୁ ମିଳୁନି ଜମି ପଟ୍ଟା। ଆମ ପ୍ରତିନିଧି ସୁମନ୍ତ ଦାସଙ୍କ ଜରିଆରେ ଜଗତସିଂହପୁର ଆର୍ଆଇଙ୍କୁ ପଚାରିବାରୁ ସେ ତହସିଲଦାରଙ୍କୁ ପଚାରିବାକୁ କହିଥିଲେ। ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସରେ ପଚାରିବାରୁ ଅଫିସର ଭାଇସ୍ ଚେୟାରମ୍ୟାନ ସେମାନଙ୍କ କଥା ବୁଝିବେ ବୋଲି କହିଛନ୍ତି। ଏଠାକାର ଲୋକମାନେ ଦିନ ମଜୁରିଆ ଏବଂ ପର ଘରେ ମୂଲ ଲାଗିଲେ ଏମାନଙ୍କ ଚୁଲି ଜଳେ। ଜଗତସିଂହପୁର ଜିଲ୍ଲା କହିଲେ ବାତ୍ୟା ଓ ବନ୍ୟାର ଜିଲ୍ଲା। ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ପ୍ରତିବର୍ଷ ବାତ୍ୟା ହେବାର ଭୟ ଥାଏ ଏହି ଜିଲ୍ଲାର ଲୋକମାନଙ୍କ ମନରେ। କାଦୁଅ ବର୍ଷାରେ ଓ ଚାଳ କୁଡ଼ିଆ ଘରେ ଏହି 10ଟି ପରିବାର ଦୁଃଖ କହିଲେ ନସରେ। ଚାରିଆଡ଼େ କାଦୁଅ ପଚପଚ ଏବଂ ବର୍ଷା ଛିଟାରେ ମାଟି କାନ୍ଥ ଓଦା। ଅତ୍ୟନ୍ତ ଦୁଃଖ ଏବଂ ଭୟଭୀତ ଅବସ୍ଥାରେ ରହିଛନ୍ତି ଏହି 10ଟି ପରିବାରର ଲୋକେ। କେତେବେଳେ ବାତ୍ୟାରେ ଚାଳ ଉଡ଼ିଯିବ ତ ବର୍ଷାରେ କାନ୍ଥ ଭୁଶୁଡ଼ି ଘର ଭାଙ୍ଗିଯିବ। ଏଠିକାର ପରିବାର ସଦସ୍ୟଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ ଅଛି, କିନ୍ତୁ ଜମି ପଟ୍ଟା ନଥିବାରୁ ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଖଣ୍ଡେ ଘର ମିଳିନାହିଁ, ଯାହାଦ୍ୱାରା ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବାକୁ ତହସିଲ ଅଫିସକୁ ଗଲାବେଳେ ଦଲାଲଙ୍କ ହାବୁଡ଼ରେ ପଡ଼ି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଉକ୍ତ ପରିବାରମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆମ ଗଣପ୍ରତିନିଧି ଶ୍ରୀ ସୁମନ୍ତ କୁମାର ଦାସ ଓ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା। ଏହି 10ଟି ପରିବାରକୁ ଘର ଏବଂ ଜମି ପଟ୍ଟା ମିଳୁ ବୋଲି ବାସିନ୍ଦାମାନଙ୍କର ସରକାରଙ୍କ ପାଖରେ ଦାବି ରହିଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜଗତସିଂହପୁର।
ଆଜି ଯେଉଁ ସବୁ ଷ୍ଟ୍ରାଇକ୍ କରିନି, ତା ବିଷୟରେ କିଛି କୁହନ୍ତୁ ଆଜ୍ଞା।
ଜଗତସିଂହପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ଼ ଚାଟରା ଗ୍ରାମର ତ କାଳେଶ୍ୱର ବସ୍ତି, ଭୋଇ ସାହି ବସ୍ତି। ଏଠାରେ ଏ ବସ୍ତିରେ ଏମାନେ 50 ବର୍ଷ ହେବ ଏ ଦଳିତ ପରିବାର ମାନେ ଏଠି ରହିଲେଣି। ତ ଏମାନଙ୍କ ବସ୍ତିରେ ପକ୍କା ରାସ୍ତା ଖଣ୍ଡେ ନାହିଁ। ତ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଲୋକମାନେ ଏଠି 50 ବର୍ଷ ହେବ କାଦୁଅରେ ଯିବା ଆସିବା କରୁଛନ୍ତି। ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତା ସହିତ ଏମାନେ ଭୂମିହୀନ। ସବୁ ବସ୍ତିରେ ସମସ୍ତଙ୍କୁ ଘର ମିଳିସାରିଲାଣି, ସମସ୍ତେ କୋଠା ଘର ରହିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଭୂମିଟିଏ ମିଳିନାହିଁ କି କୋଠା ଘର ମିଳିନାହିଁ। ତ ଏଠି ଜଗତସିଂହପୁର ପୌରାଞ୍ଚଳ ହେଇ, ଗୋଟେ ଜଗତସିଂହପୁର ଶିକ୍ଷିତ ଏରିଆ ହେଇ, ଗୋଟେ ଜଗତସିଂହପୁର ଭଳିଆ ଜିଲ୍ଲାର ହେଇ ଏ ପୌରାଞ୍ଚଳରେ ଆଜି ପର୍ଯ୍ୟନ୍ତ ତ ଏମାନେ ବି ଚାଳ ଘରେ ରହୁଛନ୍ତି, ଭଙ୍ଗା ଘରେ ରହୁଛନ୍ତି, କୁଡ଼ିଆରେ ରହୁଛନ୍ତି। ବର୍ଷା ପାଣିରେ ତାଙ୍କ ଘର ଉବୁଟୁବୁ ହେଇଯାଉଛି, ଓଦା ହେଇଯାଉଛି। ତ ଏମାନଙ୍କର ଦାବି, ଏମାନେ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଆପଣଙ୍କ ମାଧ୍ୟମରେ ତ ଏମାନଙ୍କୁ କେମିତି ଘର ଖଣ୍ଡେ ଦିଆଯାଉ ଏବଂ ଜମି ଖଣ୍ଡେ ଦିଆଯାଉ, ତା ସହିତ ଏମାନଙ୍କ ବସ୍ତିରେ ପକ୍କା ରାସ୍ତା ଖଣ୍ଡେ କରାଯାଉ। ତ ଆମେ ବି ଆଶୀର୍ବାଦ ସେବା ସଂଗଠନ ତରଫରୁ ଦାବି କରୁଛୁ, ଏମାନଙ୍କୁ ଘର ଖଣ୍ଡେ ଖଣ୍ଡେ ଦିଆଗଲେ ଏବଂ ଜମି ଖଣ୍ଡେ ଦିଆଗଲେ, ତ ତାଙ୍କ ବସ୍ତିରେ ରାସ୍ତା ଖଣ୍ଡେ କରାଗଲେ ତ ଆମେ ଚିରଉପକୃତ ଲାଭ କରିବୁ।